ଆମେ ପଢ଼ମା ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଗୋଟେ ଚତୁର୍ଭୁଜ।
ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁକୁ ଯଦି ଆମେ ଯୋଡ଼ିଦେମା ହେଲେ ଦୁଇଟା ତ୍ରିଭୁଜ ହେଇଯିବା।
ଆମର ଏଇଟା ଦୁଇଟା ତ୍ରିଭୁଜ ହେବା, ହେଲା। ତ ଆମେ ଆୟତ ଜାଣିଥିଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଥିଲୁ କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତ ଆମେ ଯେତେବେଳେ ଆୟତ ଚିତ୍ରକେ ଆମେ ଦୁଇ ଭାଗ କରିଦେମା, ତ ଆମର କାଣା ତିଆରି ହେବା? ଏଇଟା ଗୋଟେ ତ୍ରିଭୁଜ ହେବା, ଏଇଟା ଗୋଟେ ଆମର ତ୍ରିଭୁଜ ହେବା, ଆଉ ଏଇଟା ଗୋଟେ ଆମର ତ୍ରିଭୁଜ ହେବା। ତ ତାର ମାନେ ହଉଛେ ଆୟତ ତ୍ରିଭୁଜର କ୍ଷେତ୍ରଫଳ ହଉଛେ ଅଧା ଆୟତକ୍ଷେତ୍ରର କ୍ଷେତ୍ରଫଳ, ନା ନାଇଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତ ଯଦି ଆମର ଏଇ ପ୍ରସ୍ଥଟା ଦେଇଦେବା 1.5, ଆଉ ଏଇଟା ଦେଇଦେବା 5.2, ଦୈର୍ଘ୍ୟ ସମାନ 5.2 ସେଣ୍ଟିମିଟର ଆଉ ପ୍ରସ୍ଥ ସମାନ 1.5 ସେଣ୍ଟିମିଟର। ତ ଆମେ ତ୍ରିଭୁଜର କ୍ଷେତ୍ରଫଳ କେନ୍ତା?